ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ମନେ ରଖନ୍ତୁ, ସମୟ ଆମ ସହିତ ଯାହା କରିଥାଏ ନା, ତାହା ଆମ ପ୍ରାରବ୍ଧର କର୍ମର ଫଳ ହୋଇଥାଏ। କିନ୍ତୁ ଆମେ ଯେଉଁ କର୍ମ କରିଥାଉ ନା, ତାହା ଆମର ବର୍ତ୍ତମାନ ଓ ଭବିଷ୍ୟତକୁ ନିର୍ଦ୍ଧାରିତ କରିଥାଏ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। କାହିଁକି ଆଉ କ'ଣ ପାଇଁ, ଏହା ତ ଆପଣ ଥମ୍ବନେଲରୁ ବି ଜାଣିସାରିବେଣି। ତେବେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ବିବରଣୀକୁ ଗ୍ରହଣ କରନ୍ତୁ। ମୋର ପ୍ରିୟ ମକର ରାଶିର ବନ୍ଧୁଗଣ, ଆଜିର ଏହି ଭିଡ଼ିଓ କେବଳ ଆପଣଙ୍କର ବର୍ତ୍ତମାନକୁ ସୁଧାରିବନି, ବରଂ ଆପଣଙ୍କର ଭବିଷ୍ୟତ 2026, 27, 28, 29କୁ ମଧ୍ୟ, ଖାଲି ସେତିକି ନୁହେଁ, ସାରା ଜୀବନକୁ ମଧ୍ୟ ବଦଳାଇ ପାରିବ। ଯଦି ଆପଣ ବି ଏହି ଲାଲ କିତାବର ଉପାୟକୁ ବିଶ୍ୱାସ କରନ୍ତି ଏବଂ ପୁରାଣ ଶାସ୍ତ୍ରରେ ଯାହା ବର୍ଣ୍ଣିତ, ଲାଲ କିତାବରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯାହା ବର୍ଣ୍ଣିତ, ଯଦି ଆପଣ ବିଶ୍ୱାସ କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଇ ରହୁ, ଏହା ମୁଁ ପ୍ରାର୍ଥନା କରୁଛି। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି ଏବଂ ଆପଣଙ୍କର କମେଣ୍ଟ ମଧ୍ୟ ମୋତେ ବହୁତ ଭଲ ଲାଗୁଛି। ବନ୍ଧୁଗଣ, ଆମେ ନିରନ୍ତର ଆଲୋଚନା କରୁଛୁ ଯେ ଆପଣଙ୍କର ରାଶି ଅନୁସାରେ ଲାଲ କିତାବର କେଉଁ ସରଳ ଏବଂ ଚମତ୍କାର ପ୍ରଭାବଶାଳୀ ଉପଚାର କରିବା ଉଚିତ। ଆଜି ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ବତାଇବି, ଯାହାଦ୍ୱାରା ଆପଣ ଆପଣଙ୍କର ଜୀବନରେ ଆସୁଥିବା ସମସ୍ୟା, କଷ୍ଟ, ବାଧା ଏବଂ ଦୁଃଖରୁ ମୁକ୍ତି ପାଇପାରିବେ। ଦେଖନ୍ତୁ, ଲୋକମାନେ ଲାଲ କିତାବରେ ବିଶ୍ୱାସ କରନ୍ତି କାରଣ ଏହାର ଉପଚାର ସ୍ୱୟଂ ପ୍ରମାଣିତ ଏବଂ ଏହାକୁ କରିବା ଦ୍ୱାରା ଜଣେ ବ୍ୟକ୍ତି ଶୁଭଫଳ ପାଆନ୍ତି। ଏବଂ ମୁଁ ଆପଣଙ୍କୁ ଏହି ଉପଚାର ଗୁଡ଼ିକ ବିଷୟରେ କହିବାକୁ ଚାହେଁ। ଏହି ଉପଚାର କେବଳ ଆପଣଙ୍କର ନୂତନ ବର୍ଷକୁ ଶୁଭ କରିବା ପାଇଁ ନୁହେଁ, ଆପଣ ଏହି ଉପଚାର ଆପଣଙ୍କ ଜୀବନରେ ଯେକୌଣସି ସମୟରେ କରିପାରିବେ। ଯେତେବେଳେ ଆପଣ କୌଣସି ଦୁଃଖ ଏବଂ ଯନ୍ତ୍ରଣା କିମ୍ବା କାମରେ ସମସ୍ୟା, ବାଧା କିମ୍ବା ଅସୁବିଧା ଅନୁଭବ କରନ୍ତି, ଆପଣ ଏହି ଉପଚାର ଗୁଡ଼ିକ କରିବା ଉଚିତ। ଲାଲ କିତାବର ରାଶି ଅନୁସାରେ ଏହି ଉପଚାର ଗୁଡ଼ିକରୁ ଆପଣଙ୍କୁ ତୁରନ୍ତ ଲାଭ ମିଳିବ। ଏହି ଉପଚାର ଗୁଡ଼ିକର ସବୁଠାରୁ ବଡ଼ ଲାଭ ହେଉଛି ଚମତ୍କାର। ଏହା କୌଣସି ଗ୍ରହ ପରିବହନ କିମ୍ବା ରାଶି ପରିବର୍ତ୍ତନ ଉପରେ ଆଧାରିତ ନୁହେଁ ଯେ ଆପଣ ବୃହସ୍ପତି ରାଶି ପରିବର୍ତ୍ତନ କରୁଛନ୍ତି, ଆପଣ ଏହି ଉପାୟକୁ କରିବେ, ବରଂ ଏହା ଆପଣଙ୍କର ଜୀବନର ଉପାୟ। ଖାସ୍ କରି ଆଜିର ଉପାୟ ଗୁଡ଼ିକ ଆମର ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ। ତେବେ ମକର ରାଶି ବ୍ୟକ୍ତି, ଆପଣ ବିଗତ ପୂର୍ବ 7-8 ବର୍ଷ ହେଲାଣି ଅନେକ କଷ୍ଟ, ଅନେକ ସମସ୍ୟା ଦେଇ ଗତି କରିଛନ୍ତି। ଆପଣ କ'ଣ ସମସ୍ୟା, କ'ଣ ମାନସିକ ଅଶାନ୍ତି, କ'ଣ ଦୁଶ୍ଚିନ୍ତା, କେଉଁଭଳି ଭାବରେ ବିଫଳତା ଭୋଗ କରିଛନ୍ତି, ତାହା କେବଳ ଆପଣ ହିଁ ବୁଝିପାରିଥିବେ। ତାହା ଆପଣଙ୍କର କଷ୍ଟକୁ ଅନ୍ୟ କେହି ବି ବୁଝିପାରିବେ ନାହିଁ। ଏହା ସତ୍ୟ ଅଟେ। ତେବେ ଯଦି ଆପଣ ସେହି ସମୟରେ ଏ ଉପାୟ ବିଷୟରେ ଜାଣିଥାନ୍ତେ, ତେବେ ନିଶ୍ଚିନ୍ତ ଏହି ଉପାୟ ଦ୍ୱାରା ଆପଣଙ୍କର ସେଇ କଷ୍ଟକୁ ଲାଘବ କରିପାରିଥାନ୍ତେ। କିନ୍ତୁ ବନ୍ଧୁଗଣ, ଭାଗ୍ୟର ବିଧାନ କି କରିବ ଆନ, ଯାହା ଲେଖା ଅଛି ତାହା ସୁନିଶ୍ଚିତ ରୂପରେ ଘଟିବ। ଯେମିତିକି ପୂର୍ବରୁ ବି ଆପଣ ଜାଣିଛନ୍ତି, ମଣିଷଙ୍କର ଭାଗ୍ୟରେ ଯାହା ଲେଖା ଅଛି ତାକୁ କେହି ବି ଟାଳି ପାରିବେ ନାହିଁ। ଭାଗ୍ୟରେ ଯାହା ଘଟିବାର ଅଛି ତାହା ସୁନିଶ୍ଚିତ ରୂପରେ ଘଟିବ। ତେବେ ମନରେ ପ୍ରଶ୍ନ ଆସିବ କି ତାହେଲେ ଏ ଉପାୟ କ'ଣ ପାଇଁ, ଏ ଉପାୟ କ'ଣ ପାଇଁ, ଏଭଳି ମନରେ ପ୍ରଶ୍ନ ଆସୁଛି କି? ଯଦି ଆସୁଛି, ତାହା ହେଉଛି, ମନେ ରଖନ୍ତୁ, ଏ ଉପାୟ ଆପଣଙ୍କର କର୍ମର ଫଳ ଆପଣଙ୍କୁ ସୁନିଶ୍ଚିତ ମିଳିବ, କିନ୍ତୁ ଏହି ଉପାୟ ଆପଣଙ୍କୁ ସେଇ ଫଳ ଭୋଗ କରିବାରେ ଯେଉଁ ସାହସ ଦେବ, ତାହା ହିଁ ହେଉଛି ଆପଣଙ୍କୁ ଏଇ ଉପାୟର ଚମତ୍କାର। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଯଦି ମୋତେ ମୋ କର୍ମର ଫଳ ଭୋଗିବାର ଅଛି, ତେବେ ମୁଁ ଉପାୟ କରିବି କାହିଁକି? ଏଥିପାଇଁ କରିବେ ତାକି ସେଇ ସମୟ ଅବଧିରେ ଆପଣ ନିଜକୁ ଯେଭଳି ଭାବରେ ଭାଙ୍ଗି ନଯାଆନ୍ତି, ଆପଣଙ୍କ ମଧ୍ୟରେ ସାହସ ଆସୁ ଏବଂ ସମସ୍ତ ସମସ୍ୟା, ସମସ୍ତ ବାଧାକୁ ଦୂର କରି ଯେଭଳି ଭାବରେ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତେବେ ବନ୍ଧୁଗଣ, ବହୁତ ଲୋକଙ୍କ ମନରେ ମଧ୍ୟ ଏହା ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ ଯେ କର୍ମ ବଡ଼ ନା ନାମ ବଡ଼, ଧର୍ମ ବଡ଼ ନା ଶାସକ ବଡ଼। ତେବେ ଯଦି ମୁଁ କହିବି, ତେବେ କର୍ମ ବଡ଼, କିନ୍ତୁ ନାମ ତାର ଉପାୟ, ତାକୁ ହିଁ ସୁଧାରିଥାଏ ଆମର କର୍ମକୁ। ଧର୍ମ ବଡ଼, କିନ୍ତୁ ଶାସକ ମଧ୍ୟ ବଡ଼। ଯେତେବେଳେ ମନୁଷ୍ୟ ଧର୍ମକୁ ମାନେ, ତାର ଶାସକ ଶାସନ ବା ଧର୍ମକୁ ମାନି କରୁଥିବା ଶାସନ ସେଇ ଜାଗାରେ ରାଜସ୍ୱ ଶାସନ ପରି ପର୍ଯ୍ୟାପ୍ତ ବା ସମ୍ମାନିତ ହୋଇଥାନ୍ତି। ଆପଣମାନେ ସମସ୍ତେ ଆଗରୁ ମଧ୍ୟ ଶୁଣିଥିବେ ମୋର ପ୍ରିୟ ମକର ରାଶିର ବ୍ୟକ୍ତିଗଣ, ମଣିଷକୁ ତାର ପ୍ରାରବ୍ଧ ଅନୁସାରେ କର୍ମ ଭୋଗ କରିବାକୁ ପଡ଼ିଥାଏ। ତେବେ ଆମର ପ୍ରାରବ୍ଧକୁ ତ ଆମେ ଯାଇକି ସେଇ କର୍ମକୁ ବଦଳାଇ ପାରିବାନି ନା, କିନ୍ତୁ ଉପାୟ କରିବା ଦ୍ୱାରା ତାକୁ ସୁଧାରି ପାରିବା। ଉପାୟ କରିବା ଦ୍ୱାରା ସେଇ ଜିନିଷକୁ ଆମେ ବଦଳାଇ ପାରିବା, କିଛି ଅଂଶରେ ଆମ ଭିତରେ ସାହସ ମଧ୍ୟ ଭରିପାରିବା। ବନ୍ଧୁଗଣ, ଏହି ଉପଚାର ଗୁଡ଼ିକ ଆପଣଙ୍କର ରାଶି ପାଇଁ ପ୍ରଭାବଶାଳୀ ଏବଂ ଚମତ୍କାର ରହିବ। ତେଣୁ ଏହି ବର୍ଷ ଏବଂ ଆଗାମୀ ବର୍ଷକୁ ଶୁଭ କରିବା ପାଇଁ ଆପଣଙ୍କୁ ବର୍ଷରେ ଦୁଇଥର ନୁହେଁ, ତିନିଥର ନୁହେଁ, ଚାରିଥର ନୁହେଁ, ଏହି ଉପଚାର ଗୁଡ଼ିକୁ ବାରମ୍ବାର କରିବା ଉଚିତ। ଯେତେବେଳେ ଆପଣ ଜୀବନରେ କୌଣସି ଯନ୍ତ୍ରଣା, ଦୁଃଖ କିମ୍ବା ସମସ୍ୟା ଅନୁଭବ କରନ୍ତି, ତେବେ ଏହି ଉପଚାର ଗୁଡ଼ିକ କରନ୍ତୁ ଏବଂ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଚମତ୍କାର ଲାଭ ମିଳିବ। ଏବେ ଆମେ ମକର ରାଶି ପାଇଁ ଲାଲ କିତାବ ଉପଚାର ବିଷୟରେ ଆଲୋଚନା କରିବା। ମକର ରାଶିର ସ୍ଥାନକୁ ଯେତେବେଳେ ଆମର ଯେଉଁ ଶରୀର ନା, ମନୁଷ୍ୟର ଶରୀର, ତେବେ ମନୁଷ୍ୟର ଶରୀରରେ ମକର ରାଶିକୁ କ'ଣ କୁହାଯାଇଥାଏ ନା, ସ୍ଥାନକୁ ଶରୀରରେ ଉଭୟ ଆଣ୍ଠୁର ସ୍ଥାନ ହୋଇଥାଏ ମକର ରାଶି। ଉଭୟ ଆଣ୍ଠୁର ସ୍ଥାନ ହୋଇଥାଏ ମକର ରାଶିଙ୍କର। ତେବେ ପୂର୍ବରୁ କହିଥିଲି, ଧନୁରାଶି ହେଉଛି ଜଙ୍ଘ ଏବଂ ମକର ରାଶି ହେଉଛି ଆଣ୍ଠୁ। ଏମିତି ରାଶି ଶରୀରକୁ ମଧ୍ୟ ରିପ୍ରେଜେଣ୍ଟ କରିଥାଏ ଏବଂ ଉଭୟ ଆଣ୍ଠୁ ମକର ପ୍ରତିନିଧିତ୍ୱ କରନ୍ତି। ଏହାର କାରଣ ହେଉଛି ବୁଧ, ଶୁକ୍ର, ଶନିଙ୍କୁ ପୃଥିବୀ ଉତ୍ପାଦନ ବୋଲି ବିବେଚନା କରାଯାଏ। ଶନି ମକର ରାଶିର କର୍ତ୍ତା ଅଟନ୍ତି। ମକର ଲଗ୍ନର ଆପଣଙ୍କ ପାଇଁ ବାଧା ସୃଷ୍ଟିକାରୀ ହେଉଛି ବିଛା ଏବଂ ବାଧା ସୃଷ୍ଟିକାରୀ ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁକରି ଲାଲ କିତାବ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କ କୁଣ୍ଡଳୀ ଅନୁସାରେ ଶତ୍ରୁ ଏବଂ ବନ୍ଧୁ ଗ୍ରହ ବିଷୟରେ ନିଷ୍ପତ୍ତି ନେବା ଉଚିତ। ଏହି ରାଶିର ଲୋକମାନେ କଳା, ପତଳା, ଉଚ୍ଚ ହୋଇଥାନ୍ତି, କିନ୍ତୁ କେତେକ ସମୟରେ ସେମାନେ ଉଗ୍ର ସ୍ୱଭାବର ମଧ୍ୟ ହୋଇଥାନ୍ତି। ସେମାନେ ନିଜର ଭାଗ୍ୟ ନିଜେ ତିଆରି କରନ୍ତି ନିଜ ପରିଶ୍ରମରେ ଏବଂ ନିଜ କଠିନ ପରିଶ୍ରମରେ ନିଜର ଭବିଷ୍ୟତକୁ ଗଢ଼ିଥାନ୍ତି। ଏହି ଧାର୍ମିକ ବ୍ୟକ୍ତିମାନେ ବହୁତ ନିରାଶାବାଦୀ ଏବଂ ସହନଶୀଳ ହୋଇଥାନ୍ତି। ସେମାନେ ସରକାରୀ ଏବଂ ବେସରକାରୀ ଚାକିରି, ଖଣି, ତୈଳ ପ୍ରତିଷ୍ଠାନରେ କାମ କରନ୍ତି। ସେମାନେ ସେମାନଙ୍କ କାମରେ ଶୀଘ୍ର ସଫଳତା ପାଆନ୍ତି ଏବଂ ତୈଳ ବିଶୋଧନ, ବ୍ୟବହୃତ ଏବଂ ଖଣି ଖନନ ସହିତ ଜଡ଼ିତ କାର୍ଯ୍ୟରେ ସେମାନେ ଲିପ୍ତ ଥାନ୍ତି। ଏବଂ ଯଦି କହିବି ମୁଁ ଆପଣଙ୍କୁ, ସେମାନେ ଭାଷଣ ଦେବା, ଅନ୍ୟାନ୍ୟ ପ୍ରବୃତ୍ତି ସେମାନଙ୍କ ପାଇଁ ବହୁତ ବିଶେଷ କ୍ଷେତ୍ର। ସେମାନେ ଏଥିରେ ବହୁତ ସଫଳତା ହାସଲ କରନ୍ତି। ସେମାନେ କାହାଣୀ କହିବା, ପ୍ରଚାର ଏବଂ କ୍ରୀଡ଼ାରେ ମଧ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିପାରିବେ। ଲାଲ କିତାବ ଅନୁସାରେ ନବମ ଘରେ ଧନୁରାଶିକୁ ଶୁଭ ବୋଲି ବିବେଚନା କରାଯାଇଥାଏ, କିନ୍ତୁ ଏହା ବିଶେଷ କରି ଭାବରେ ମକର ରାଶି ବ୍ୟକ୍ତିଙ୍କ ପାଇଁ ଦ୍ୱାଦଶ ଭାବ ହୋଇଥାଏ ଧନୁର ଭାବ, ଯାହା ମକର ରାଶି ପାଇଁ ଘାତକ ହୋଇଥାଏ। ଏମାନେ ଚାକିରିରେ, ମକର ରାଶିର ବ୍ୟକ୍ତି ଚାକିରିରେ ଶୀଘ୍ର ସଫଳତା ପାଇବା ପାଇଁ ଶନିଙ୍କ ପ୍ରଭାବ ଥିବା ଲୋକମାନେ ତୈଳ ବିଶୋଧନ, ବ୍ୟବହୃତ ଏବଂ ଖଣି ଖନନ କ୍ଷେତ୍ରରେ ଅଧିକ ସଫଳ ହୋଇଥାନ୍ତି। ସେମାନଙ୍କର ରାଜନୀତି ଏବଂ ବ୍ୟବସାୟ ବିଷୟରେ କମ୍ ବୁଝାମଣା ଥାଏ। ସେମାନେ କୃଷି, ଇଞ୍ଜିନିୟରିଂ ଏବଂ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଭଲ ସଫଳତା ପାଇପାରିବେ। କାଠ, ଧାତୁ, ବିଶେଷ କରି ଲୁହା ବ୍ୟବସାୟରୁ ସେମାନଙ୍କୁ ଭଲ ଲାଭ ମିଳିଥାଏ। ତେଣୁ ଆପଣ କାଠ ବା ଫିଲ୍ମରେ ମଧ୍ୟ କାମ କରିପାରିବେ। ଧାତୁ, ବିଶେଷ କରି ଲୁହା ସହିତ ଜଡ଼ିତ କୌଣସି କାମ କରିବା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଲାଭ ଦେବ। ଲାଲ କିତାବ ଅନୁସାରେ ମକର ରାଶିକୁ ଦଶମ ଘର, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ମକର ରାଶିକୁ ଦଶମ ଘର ବୋଲି ବିବେଚନା କରାଯାଇଥାଏ। 10 ନମ୍ବର ରାଶି ହେଉଛି ମକର ରାଶି, ଯାହାଙ୍କର ଶାସକ ଶନି ଅଟନ୍ତି। ସ୍ଥାୟୀ ଘର ଅଷ୍ଟମ, ଦଶମ ବୋଲି ବିବେଚନା କରାଯାଏ। ତେବେ ଲାଲ କିତାବଙ୍କ କୁଣ୍ଡଳୀ ଅନୁସାରେ ଅନେକ ପ୍ରକାରର ଅବସ୍ଥା ଅଛି।
ଯେଉଁଥିରେ ଶନି ଶରୀରରେ ଖରାପ କିମ୍ବା ଭଲ। ଯଦି କୁଣ୍ଡଳୀରେ ଆପଣଙ୍କର ଶନି ଖରାପ ଅଛି, ତେବେ ମକର ରାଶି ଅଟନ୍ତି, ତେବେ ପରାମର୍ଶ, ସତର୍କତା ଏବଂ ଏହି ପ୍ରତିକାର ଗୁଡ଼ିକୁ ଅନୁସରଣ କରନ୍ତୁ, ଯାହା ଆପଣଙ୍କ ପାଇଁ ଦୁର୍ଭାଗ୍ୟର ସଂକେତ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଲାଭ ମିଳିବ। ତେଣୁ ପ୍ରଥମେ ଅଶୁଭ ଶନିର ଲକ୍ଷଣ ବିଷୟରେ କଥା ହେବା। ଯଦି ଆପଣ ମକର ରାଶିର ବା ମକର ଲଗ୍ନର ଅଟନ୍ତି, ତେବେ ଆପଣ କିପରି ଜାଣିବେ ଯେ ଆପଣଙ୍କର କୁଣ୍ଡଳୀରେ ଶନିଙ୍କର ସ୍ଥିତି ଖରାପ? ଶନିଙ୍କର ଅଶୁଭ ପ୍ରଭାବ ଯୋଗୁଁ ଘର କିମ୍ବା ଘରର କୌଣସି ଅଂଶ ଭୁଶୁଡ଼ି ପଡ଼ିପାରେ କିମ୍ବା କ୍ଷତିଗ୍ରସ୍ତ ହୋଇପାରେ। ଧ୍ୟାନ ଦେଇକି ଶୁଣନ୍ତୁ, ନଚେତ୍ ଋଣ କିମ୍ବା ଝଗଡ଼ା ଏବଂ କଳହ ମଧ୍ୟ ହୋଇପାରେ, ଯାହା ଆପଣଙ୍କୁ ମାନସିକ ଅଶାନ୍ତି ଏବଂ କଷ୍ଟ ମଧ୍ୟ ଦେଇପାରେ। ଏବଂ ଏହା ସହିତ ଯଦି ମୁଁ କହିବି, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାରର ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ ଏବଂ ଶନିଙ୍କର ଅଶୁଭ ପ୍ରଭାବ ହେତୁ ଏହା ଖରାପ ମଧ୍ୟ ଆପଣଙ୍କ କର୍ମରେ ପଡ଼ିଥାଏ। ଏଗୁଡ଼ିକ ହେଉଛି ମୁଖ୍ୟ ଲକ୍ଷଣ: ଶରୀରର କେଶ ଦ୍ରୁତ ଗତିରେ ଝଡ଼ିବା, ଘରେ ହଠାତ୍ ନିଆଁ ଲାଗିବା, ଅଗ୍ନିଭୟ, କୌଣସି ପ୍ରକାରରେ ଧନ ଏବଂ ସମ୍ପତ୍ତି ନଷ୍ଟ ହେବା, ଏଗୁଡ଼ିକ ହେଉଛି ଶନିଙ୍କର ପ୍ରଭାବିତ ହେବାର ଲକ୍ଷଣ। ଦାନ୍ତ ଏବଂ ଆଖିର ଅକାଳ ଦୁର୍ବଳତା। ଅନେକ ସମୟରେ ଏପରି ହୁଏ ଯେ 30, 35, 40 ବର୍ଷ ବୟସର ଲୋକଙ୍କର ଦୁର୍ଘଟଣା ହୁଏ, ଦାନ୍ତ ନଷ୍ଟ ହୁଏ, ଦାନ୍ତ ଦୁର୍ବଳ ହୋଇଯାଏ, ଆଖି ସ୍ୱାଭାବିକ ଭାବରେ ଦୁର୍ବଳ ହୋଇଯାଏ। ତେବେ ଏସବୁ ହେଉଛି ଅଶୁଭ ଶନିଙ୍କର ଲକ୍ଷଣ। ତେବେ ଏପରି ପରିସ୍ଥିତିରେ ଆପଣ କ'ଣ ସତର୍କତା ଏବଂ ପ୍ରତିକାର ଗ୍ରହଣ କରିବା ଉଚିତ, ଭଗବାନ କ'ଣ କେଉଁ ଈଶ୍ୱରଙ୍କୁ ପୂଜା କରିବା ଉଚିତ ଯଦି କହିବି, ତେବେ ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି, ଆପଣ ଯଦି ଆପଣଙ୍କ ପ୍ରଥମ ଉପାୟ ହେଉଛି ଆପଣ ଭଗବାନ ଭୈରବଙ୍କର ପୂଜା କରନ୍ତୁ ଏବଂ ଆପଣ ମଇଁଷି, ଲୁହା, ତେଲ, କଳା ପୋଷାକ, ଗଳା ମାନେ କଳା ଗାଈ ଏବଂ ଜୋତା, ଚମଡ଼ା ଜୋତା ଏସବୁକୁ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଦ୍ୱିତୀୟ ଉପାୟ। କଳା ରଙ୍ଗର ଜିନିଷକୁ ଏବଂ କଳା ଗାଈ ଦାନ କରନ୍ତୁ। ପ୍ରତିଦିନ 4 ଜଣଙ୍କୁ ପିମ୍ପୁଡ଼ି ଏବଂ କପୋତକୁ, 4 ଜଣଙ୍କୁ ପିମ୍ପୁଡ଼ି ଏବଂ କପୋତକୁ ଶସ୍ୟ ଖାଇବାକୁ ଦିଅନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଦାନ୍ତକୁ ସଫା ରଖନ୍ତୁ ଏବଂ ଅନ୍ଧ, ବିକଳାଙ୍ଗ, ଅକ୍ଷମ, ସଞ୍ଚୟକାରୀ ଏବଂ ପରିମଳ କର୍ମଚାରୀଙ୍କ ସହିତ ଭଲ ବ୍ୟବହାର କରନ୍ତୁ ଏବଂ ସମୟ ସମୟରେ ସେମାନଙ୍କୁ ଆର୍ଥିକ ସାହାଯ୍ୟ କରିବାକୁ ଭୁଲନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶନିଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏକ ଲୁହା ପାତ୍ରରେ ତେଲ ଏବଂ ପାଣି ଦାନ କରନ୍ତୁ ଏବଂ ଛାୟା ଦାନ କରନ୍ତୁ। ଯେ ହେଉଛି ଏକ ପାତ୍ରରେ ଟିକେ ରଖନ୍ତୁ ସୋରିଷ ତେଲ ନେଇ ଏକ ଲୁହା ପାତ୍ରରେ ନିଜ ମୁହଁକୁ ଚାହାନ୍ତୁ ଏବଂ ଆପଣ ଓସ୍ତ ଗଛ ତଳେ ବସିଯାଆନ୍ତୁ ଏବଂ ଏଇ ନିଜ ମୁଖକୁ ସେଥିରେ ଦେଖନ୍ତୁ ସେଇ ତେଲରେ ଏବଂ ଏହାପରେ ଏହାକୁ ଦାନ କରିଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ, ତାପରେ ତାକୁ ଦାନ କରିଦିଅନ୍ତୁ ଏବଂ ଏହାକୁ ଶନିଙ୍କ ପାଦ ତଳେ ମଧ୍ୟ ରଖିପାରିବେ। ଯଦି ଶନି କୁଣ୍ଡଳୀର ପ୍ରଥମ ଘରେ ଅବସ୍ଥିତ, ତେବେ ଆପଣ ଭିକାରୀଙ୍କୁ ତମ୍ବା କିମ୍ବା ତମ୍ବା ମୁଦ୍ରା ଦାନ କରିବା ଉଚିତ ଏବଂ ଉଚିତ। ତେବେ ଏହା ମନେ ରଖିବା ଉଚିତ ଯେ ଯଦି ଶନି ବୟସ ଆପଣଙ୍କର ଅର୍ଥାତ୍ ଅଷ୍ଟମ ଘରେ ଅବସ୍ଥିତ, ତେବେ ଆପଣ ଧର୍ମଶାଳା ନିର୍ମାଣ କରିବା ଉଚିତ ନୁହେଁ। ଏହି ଲାଲ କିତାବ ଅନୁସାରେ ଆପଣଙ୍କ ପାଇଁ କହୁଛି ଯେ ଯଦି ଶନି ଅଷ୍ଟମ ଘରେ ଅବସ୍ଥିତ, ତେବେ ଆପଣ କୌଣସି ବି ଅନାଥ ଆଶ୍ରମ ଗଠନ କରନ୍ତୁ ନାହିଁ ବା ଧର୍ମଶାଳା ଗଠନ କରନ୍ତୁ ନାହିଁ। ଯଦି ଆପଣ ସମସ୍ତ ଉପଚାରକୁ ବୁଦ୍ଧିମାନ ଭାବରେ ଅନୁସରଣ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ୟାରୁ ମୁକ୍ତି ମିଳିବ। ତେବେ ଏହି ରାଶିର ଲୋକଙ୍କ ଘରେ ସର୍ବଦା ସୁଖ, ଶାନ୍ତି ଏବଂ ସଫଳତା ରହିବା ଉଚିତ। ତେବେ ଅତି କମରେ ଥରେ ଜଣେ ଅଭାବୀ ବ୍ୟକ୍ତିଙ୍କୁ ଦକ୍ଷିଣା ସହିତ ଏକ କଳା କମ୍ବଳ ଦାନ କରନ୍ତୁ ଏବଂ ଆପଣଙ୍କ ଘରେ ଅତି କମରେ ଥରେ ହନୁମାନଜୀ ବା ବିଶେଷ କରି ସୁନ୍ଦରକାଣ୍ଡ ପୂଜା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ନିୟମିତ ଭାବରେ ହନୁମାନ ଚାଳିଶା ମଧ୍ୟ ପାଠ କରିବା ଦ୍ୱାରା ଆପଣଙ୍କର ଜୀବନରେ ଅନେକ ବାଧାବିଘ୍ନ ଦୂର ହୋଇଥାଏ। ବଜରଙ୍ଗ ବାଣ ମଧ୍ୟ ପାଠ ପଢ଼ିବେ, ହନୁମାନ ଅଷ୍ଟକ ଇତ୍ୟାଦି ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯଦି ମୁଁ କହିବି, ତେବେ ଏହା ହେଉଛି ଆପଣଙ୍କ ରାଶିର ଅବସ୍ଥା। ଆପଣ ଜାଣିପାରୁଛନ୍ତି ଯେ ଆପଣଙ୍କର ରାଶି ଲାଲ କିତାବ ଅନୁସାରେ ଏହି ଉପଚାର ଗୁଡ଼ିକ ନିମ୍ନଲିଖିତ। ଆଶା କରୁଛି ଆପଣଙ୍କୁ ଉପାୟ ଗୁଡ଼ିକ ଦ୍ୱାରା ଅନେକ ପ୍ରକାରର ସଫଳତା ପ୍ରାପ୍ତ ହେବ, ଆପଣଙ୍କର ବାଧାବିଘ୍ନ ଦୂର ହେବ, ସମସ୍ୟା ମଧ୍ୟ ଦୂର ହେବ ଏବଂ ଆପଣଙ୍କୁ ବହୁତ ଗୁଡ଼ିଏ କିଛି ପ୍ରାପ୍ତ ହେବାର ସମ୍ଭାବନା ଦେଖାଉଛି।
ଏବଂ ଆପଣଙ୍କ ପାଇଁ ବର୍ତ୍ତମାନ ମୁଁ ଖାସ୍ ଉପାୟ କହିବି। ଏହା ସହିତ ଆପଣଙ୍କ ପାଇଁ ଗୋଟେ ମହା ଉପାୟ କହିବି, ଯେଉଁଟାକି ମୁଁ ଭିଡ଼ିଓର ଶେଷରେ ଆପଣଙ୍କୁ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣନ୍ତୁ। ତେବେ ବନ୍ଧୁଗଣ, ଯେହେତୁ ଆପଣଙ୍କର ରାଶି ହେଉଛି ମକର ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶନି, ତେବେ ଦାନ ଧର୍ମ କରିବା ତ ଆପଣଙ୍କ ପାଇଁ ନିହାତି ଆବଶ୍ୟକତା ରହିଛି। ଏହା ସହିତ ଶନି ହେଉଛନ୍ତି ନ୍ୟାୟର ଦାତା, ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟର ବିଧାତା। ତେବେ ଆପଣ ଯଦି ଆପଣଙ୍କର କର୍ମକୁ ଭଲ ପାଆନ୍ତି ଏବଂ ଅନ୍ୟ କାହା ସହିତ କୌଣସି ବି ପ୍ରକାରର ଅନ୍ୟାୟ ଯେମିତି ଆପଣଙ୍କ ଦ୍ୱାରା ନ ହେଉ ସେଥିପ୍ରତି ସତର୍କ ରୁହନ୍ତି, ତେବେ ଶନି ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ଏହା ସହିତ ଯଦି ମୁଁ କହିବି, ତେବେ ଆପଣ ନିଜର ସୁସ୍ଥତା, ଶାରୀରିକ ସୁସ୍ଥତା ଲାଭ କରିବା ପାଇଁ, ଧନକ୍ଷେତ୍ରର ସମସ୍ୟାକୁ ଦୂର କରିବା ପାଇଁ ଏବଂ ଆପଣଙ୍କୁ କୁଟୁମ୍ବ ଭିତରେ ସୁଖ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କୁ ରାଶି ତେଲ ଅର୍ପଣ କରନ୍ତୁ ଏବଂ ରାଶି ତେଲ ଅର୍ପଣ କରନ୍ତୁ ଶନି ଭଗବାନଙ୍କୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ, ତାହା ମଧ୍ୟ ବହୁତ ଭଲ ହେବ। ଏହା ସହିତ ମୁଁ ଏବେ ଆପଣଙ୍କୁ ମହାନ ଉପାୟ କିଛି କହିବି, ଯେଉଁଟାକି ଆପଣଙ୍କ ପାଇଁ ପୂର୍ବରୁ ବି ସମସ୍ତଙ୍କ ଭିଡ଼ିଓରେ କହିଛି, ଆପଣଙ୍କୁ ବି ମଧ୍ୟ କହିବି। ପ୍ରଥମ ତିନୋଟି ଉପାୟ କହିବି, ଦ୍ୱିତୀୟ ଏବଂ ତୃତୀୟ। ତେବେ କହୁଛି, ପ୍ରଥମ ଉପାୟ ହେଉଛି, ଯଦି ଆପଣଙ୍କୁ ସମ୍ପତ୍ତିଗତ ସମସ୍ୟା ଆସୁଛି, ପିତା ପରିବାର ସହିତ କୁଟୁମ୍ବ ସହିତ ସମସ୍ୟା ଦେଖାଯାଉଛି ବା ଆପଣଙ୍କୁ ଲାଭ ପ୍ରାପ୍ତରେ ସମସ୍ୟା ଦେଖାଯାଉଛି, ଲାଭ ପ୍ରାପ୍ତ କରିପାରୁନାହାନ୍ତି, ବାଧା ଆସୁଛି, ବାଧକ ସାଜୁଛନ୍ତି, କୌଣସି ସମ୍ପତ୍ତି କ୍ରୟ କରିବାରେ ହେଉ, କୌଣସି ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବାରେ ବାଧକ ଆସୁଛି, ତେବେ ଆପଣଙ୍କ ପାଇଁ ମହା ଉପାୟ ହେଉଛି ପ୍ରତ୍ୟେକ ଦିନ ବିଶ୍ୱାସର ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଯଦି ହନୁମାନଙ୍କର ଦର୍ଶନ କରନ୍ତି, ସୁନ୍ଦରକାଣ୍ଡ ପାଠ କରନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହି ଉପାୟ ଆପଣଙ୍କର ଭାଗ୍ୟକୁ ସୁନିଶ୍ଚିତ ରୂପରେ ବଦଳାଇ ଦେବ, ଆପଣଙ୍କର କର୍ମକୁ, ବର୍ତ୍ତମାନକୁ, ଆପଣଙ୍କର ଭବିଷ୍ୟତ, ଖାଲି 2026 ନୁହଁ, 26, 27, 28, 29 ଏବଂ ପୁରା ଜୀବନକୁ ବଦଳାଇ ଦେବ। ଯଦି ଶ୍ରଦ୍ଧା ଭକ୍ତିର ସହିତ ଏହି ଉପାୟଟିକୁ କରନ୍ତି, ତେବେ ଆପଣଙ୍କ ଜୀବନରେ ଆପଣ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଆପଣଙ୍କ ପାଇଁ ଦ୍ୱିତୀୟ ଉପାୟ ହେଉଛି, ଯଦି ମୁଁ କହୁଛି, ତେବେ ଆପଣଙ୍କର ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣଙ୍କୁ ଶତ୍ରୁର ଭୟ ଲାଗି ରହୁଛି ଏବଂ ଶତ୍ରୁର ଭୟ ଆପଣଙ୍କୁ ଲାଗି ରହୁଛି, ଶତ୍ରୁ ହଇରାଣ କରୁଛି ଆପଣଙ୍କୁ, ଲୋନ୍ଗତ ସମସ୍ୟା ଲାଗି ରହୁଛି ଏବଂ ଆପଣଙ୍କୁ ଲୋନ୍ ମିଳୁନି ବା କୌଣସି ବେଆଇନ କାର୍ଯ୍ୟରେ ଆପଣ ଲିପ୍ତ ଅଛନ୍ତି, ଆଇନଗତ ସମସ୍ୟା ଭୋଗ କରୁଛନ୍ତି, ତେବେ ଆପଣଙ୍କୁ ବିଶେଷ କରି ଯଦି ଆପଣ ସ୍ପୋର୍ଟସ୍ ଲାଇନ୍ରେ ଅଛନ୍ତି, ଆପଣଙ୍କୁ ପରିଶ୍ରମ ଅଧିକ କରିବାକୁ ପଡ଼ୁଛି, ଏଫର୍ଟ ଦେଉଛନ୍ତି, ଆପଣଙ୍କର ବହୁତ ଯିଏ ବି ସାଙ୍ଗ ହେଉଛନ୍ତି ଖରାପ ସାଙ୍ଗ ହେଉଛନ୍ତି, ଭାଗ୍ୟର ସାଥ ଆପଣଙ୍କୁ ମିଳୁନି, ଆପଣଙ୍କୁ ସ୍ପିରିଚୁଆଲିଟିରେ ବି ମଧ୍ୟ ବିଶ୍ୱାସ ଆସୁନି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ଗଣେଶଙ୍କ ପାଖରେ ଦୁର୍ବା ଅର୍ପଣ କରନ୍ତୁ। ଏବଂ ଆପଣଙ୍କର ଅଷ୍ଟମର ଅଧିପତି ଅଟନ୍ତି ସୂର୍ଯ୍ୟ। ତେବେ ସୂର୍ଯ୍ୟଙ୍କ ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ନିଜର ପିତାଙ୍କର ପାଦ ସେବା କରନ୍ତୁ ଏବଂ ଏହା ସହିତ ଆପଣ ଯଦି ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତି, ଏହା ମଧ୍ୟ ଆପଣଙ୍କୁ ଅନେକ ଶୁଭେଚ୍ଛା ଶୁଭକାମନା ପ୍ରଦାନ କରିବ। ତେବେ ବନ୍ଧୁଗଣ, ମୁଁ ପୂର୍ବରୁ ବି କହିଥିଲି କି ମୁଁ ଆଜି ଆପଣଙ୍କୁ ଗୋଟେ ମହା ଉପାୟ କହିବି। ତେବେ କ'ଣ ସେଇ ମହା ଉପାୟ? ଏହି ଉପାୟ ନା ଆପଣଙ୍କର ଖାଲି ବର୍ତ୍ତମାନକୁ ବଦଳାଇବନି, ଏହା ଆପଣଙ୍କର ପୁରା ଜୀବନକୁ ବଦଳାଇ ଦେବ। ବହୁତ ସମସ୍ୟାରେ ଯଦି ଆପଣ ଅଛନ୍ତି, ଅନେକ କଷ୍ଟ ପୀଡ଼ା ଭୋଗ କରୁଛନ୍ତି, ଯେମିତି କୁହନ୍ତି କାରାବାସର ଦଣ୍ଡ ଆପଣ ଭୋଗ କରୁଛନ୍ତି, ଚାହିଁକି ବି ଆପଣ ତାର ସମାଧାନ କରିପାରୁନାହାନ୍ତି ବା ଆପଣ ନିଜକୁ ଏକା ଅନୁଭବ କରୁଛନ୍ତି, ଅନେକ ସମସ୍ୟା ବାଧାବିଘ୍ନ ଦେଇ ଗତି କରୁଛନ୍ତି, ତେବେ ଆପଣଙ୍କ ପାଇଁ ଉପାୟଟି ମହା ଉପାୟ ହେଉଛି, ତାହା ହେଉଛି ନାମ ଜପ। ନାମ ଜପ କରନ୍ତୁ। ଯେଉଁ ଶକ୍ତିକୁ ଆପଣ ବିଶ୍ୱାସ କରନ୍ତି, ଯେଉଁ ଈଶ୍ୱରକୁ ଆପଣ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ସେହି ଈଶ୍ୱରଙ୍କର ନାମକୁ ଜପ କରନ୍ତୁ, ତାଙ୍କୁ ହିଁ ସ୍ମରଣ କରନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ନିଜର କର୍ମକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ନିଜ ଭିତରେ ଥିବା ଆଳସ୍ୟକୁ ତ୍ୟାଗ କରନ୍ତୁ ଏବଂ ସଫଳତା ପାଇବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ନିଜର ଲକ୍ଷ୍ୟକୁ ସ୍ଥିର ରଖନ୍ତୁ ଏବଂ ଦେଖିବେ ଆପଣଙ୍କୁ ବହୁତ ହି ପଜିଟିଭିଟି ନିଶ୍ଚିନ୍ତ ରୂପରେ ଦେଖିବାକୁ ମିଳିବ, ବହୁତ ସାରା ପଜିଟିଭିଟି ଦେଖିବାକୁ ମିଳିବ।
ଡେଫିନେଟଲି ମୁଁ ଆପଣଙ୍କୁ କହିଛି, ନାମ ଜପ ଉପାୟ ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ଏହା ସହିତ ଆଉ ଗୋଟେ ଉପାୟ କହିବାକୁ ଭୁଲି ଯାଇଛି। ଯଦି ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ଆସୁଛି, ସନ୍ତାନଗତ ସମସ୍ୟା ଦେଖାଦେଉଛି ଏବଂ ଲଭ୍ ଲାଇଫ୍ରେ ଯେଉଁମାନେ ଲଭର୍ସ ଅଛନ୍ତି ସେମାନଙ୍କୁ ମଧ୍ୟ ସମସ୍ୟା ଦେଖାଉଛି, କର୍ମ ପ୍ରାପ୍ତିରେ ଆପଣଙ୍କର ବିଳମ୍ବ ହେଉଛି, କର୍ମ ପ୍ରାପ୍ତିରେ ଆପଣ କୌଣସି ସମସ୍ୟା ବାଧାବିଘ୍ନ ଦେଇ ଗତି କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ ନଦୀରେ ବୋହି ଯାଉଥିବା ଜଳରେ ସୁନିଶ୍ଚିନ୍ତ ରୂପରେ ଆପଣ ଯଦି ଧଳା ରଙ୍ଗର ଖଇକୁ ଭସେଇ ଦିଅନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ଏହା ସହିତ ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଆରାଧନା କରନ୍ତୁ, ମହିଳାମାନଙ୍କୁ ସମ୍ମାନ କରନ୍ତୁ, କେବେ ବି ଅସମ୍ମାନ କରିବେନି ମହିଳାମାନଙ୍କୁ। ଏବଂ ବୈବାହିକ ଜୀବନର ସୁଖ ଲାଭ କରିବା ପାଇଁ ମହାଦେବଙ୍କର ଦର୍ଶନ କରନ୍ତୁ, ଗୌରୀ ଶଙ୍କରଙ୍କର ପୂଜା କରନ୍ତୁ, ଆପଣଙ୍କର ଜୀବନ ସୁଖମୟ ହେବ। ଜୟ ମା ଲକ୍ଷ୍ମୀ।